ପିଲାମାନେ, ତୁମେମାନେ ସମସ୍ତେ ଓଡ଼ିଆ ବର୍ଣ୍ଣମାଳା ତ ଶିଖିଥିବ, ହେଲେ ଆଜି ଆମେ ବର୍ଣ୍ଣମାଳାକୁ ହିନ୍ଦୀରେ କିପରି ଲେଖାଯାଏ ଆମେ ଏହି ଭିଡ଼ିଓରେ ଶିଖିବା। ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆସୁଛି ଅ। ଅ କେମିତି ଲେଖାଯାଏ? ଅ, ଏଇଟା ହେଲା ଅ। ପୁଣି ଦେଖିବା ଆ। ହେଲା ଆ, ଏଇଟା ହେଲା ଆ। ତାପରେ ଦେଖିବା ହର୍ଷଇ, ଏମିତି ବୁଲେଇକି ଉପରେ ଗାର, ଏଇଟା ହେଲା ହର୍ଷଇ। ତାପରେ ଆସୁଛି ଦୀର୍ଘଇ। ପୁଣି ଦୀର୍ଘ ହର୍ଷଇ ଯେମିତି ଦୀର୍ଘ ବି ସେମିତି, ଖାଲି ଉପରେ ଗୋଟେ ଏମିତି, ଏଇଟା ହେଲା ଦୀର୍ଘଇ। ତାପରେ ଆସୁଛି ହର୍ଷଉ, ଏଇଟା ହେଲା ହର୍ଷଉ, ଉପରେ ଗାର, ସବୁଥିରେ ଉପରେ ଗାର ରହିବ ହିନ୍ଦୀରେ। ଏଇଟା ହର୍ଷଉ। ତାପରେ ଦୀର୍ଘ, ଦୀର୍ଘରେ ଏମିତି, ଏଇଟା ହେଲା ଦୀର୍ଘ। ତାପରେ ରୁ ଦେଖିବା। ରୁ ପ୍ରଥମେ ଗାର ଏମିତି, ଏଇଟା ରୁ। ତାପରେ ଏ, ଏଇଟା ହେଲା ଏ। ତାପରେ ଐ, ଏଇଟା ହେଲା ଐ। ତାପରେ ଦେଖିବା ଓ। ଗୋଟେ, ଏଇଟା ହେଲା ଓ। ତାପରେ ଔ, ଓ ଯେମିତି ଓ ବି ସେମିତି, ଖାଲି ଫରକ କ'ଣ ନା ଓରେ ଗୋଟେ ପଡ଼ିଆ, ଓରେ ଦୁଇଟା ପଡ଼ିଆ, ଔ। ତାପରେ ଦେଖିବା କ। ଏଇଟା ହେଲା କ। ତାପରେ ଖ, ଏଇଟା ହେଲା ଖ। ତାପରେ ଦେଖିବା ଗ, ଏଇଟା ହେଲା ଗ। ତାପରେ ଘ, ଏଇଟା ହେଲା ଘ। ତାପରେ ଉଁ, ଉଁ। ତାପରେ ଚ, ଏଇଟା ହେଲା ଚ। ତାପରେ ଛ, ଏଇଟା ହେଲା ଛ। ତାପରେ ବର୍ଗେ ଜ, ଏଇଟା ହେଲା ବର୍ଗେ ଜ। ତାପରେ ଝ, ଝ, ଏଇଟା ହେଲା ଝ। ତାପରେ ନ୍ୟ, ଏଇଟା ହେଲା ନ୍ୟ। ତାପରେ ଟ, ତାପରେ ଠ, ତାପରେ ଡ, ଡ, ତାପରେ ଢ, ଏଇଟା ହେଲା ଢ। ମୂର୍ଦ୍ଧନ୍ୟ, ମୂର୍ଦ୍ଧନ୍ୟ। ତାପରେ ତ, ଗୋଟେ ଗାର, ଏଇଟା ହେଲା ତ। ତାପରେ ଥ, ଓଡ଼ିଆ ଥ ଯେମିତି ହିନ୍ଦୀ ଥ ବି ସେମିତି, ଏଇଟା ହେଲା ଥ। ତାପରେ ଦ, ଦ କେମିତି ଲେଖାଯିବ ନା ଢ ଭଳିଆ ଟିକେ ତଳକୁ, ଏଇଟା ହେଲା ଦ। ତାପରେ ଧ, ଏଇଟା ହେଲା ଧ। ତାପରେ ଦନ୍ତେନ ଦେଖିବା, ଏଇଟା ହେଲା ଦନ୍ତେନ। ତାପରେ ପ, ଏଇଟା ହେଲା ପ। ତାପରେ ଆସୁଛି କ'ଣ ନା ଫ। ପ୍ରଥମେ ପ ଭଳିଆ କରିବ, ପୁଣି ଥରେ ଏଇଠୁ ଏମିତି, ଏଇଟା ହେଲା ଫ, ବୁଝିପାରିଲ? ଫ। ତାପରେ ବ, ଏଇଟା ହେଲା ବ। ତାପରେ ଭ, ଏଇଟା ହେଲା ଭ। ତାପରେ ମ, ମ। ତାପରେ ଆସୁଛି କ'ଣ? ୟ, ୟ। ତାପରେ ର, ର। ତାପରେ ଳ, ପ୍ରଥମେ ଗାର, ତା ହେଲା ଳ, ତାପରେ ବ, ଏଟା ହେଲା ବ। ତାପରେ ଆସୁଛି ତାଲବ୍ୟସ, ଏଟା ହେଉଛି ତାଲବ୍ୟସ। ତାପରେ ମୂର୍ଧନ୍ୟ, ଏଟା ହେଲା ମୂର୍ଧନ୍ୟ। ତାପରେ ଦନ୍ତ୍ୟ ସ, ଏଟା ହେଲା ଦନ୍ତ୍ୟ ସ। ତାପରେ ହ, ଏଟା ହେଉଛି ହ। ତାପରେ କ୍ଷ, ପ୍ରଥମେ ଗାର, ଏଟା ହେଉଛି କ୍ଷ, ଉପରେ ଗୋଟେ ଗାର, କ୍ଷ। ତାପରେ ୟ, ୟ ତ ଆମେ ପୂର୍ବରୁ ଲେଖିଦେଇଥିଲେ, ୟ ନାହିଁ। ତାପରେ ତ୍ର, ୟ କ୍ଷ ପରେ କ'ଣ ନା ତ୍ର, ଏଟା ହେଲା ତ୍ର। ତାପରେ କ'ଣ? ତ୍ର ପରେ ଜ୍ଞ। ତ୍ର ଏଇଟା ସେତେବେଳେ ଦେଖାଗଲାନି, ତ ମୁଁ ଆଉ ଥରେ ଲେଖିଦେଉଛି। ଏଇଟା ହେଲା ଜ୍ଞ ଆଉ ଏଇଟା ହେଲା ସ୍ର। ତ୍ର, ଏଇଟା ତ୍ର, ଏଇଟା ଜ୍ଞ, ଏଇଟା ସ୍ର। ଜ୍ଞ କିପରି ଲେଖାଯିବ ଏଇଟା ମୁଁ ପୂର୍ବରୁ ଲେଖିଦେଇଥିଲି, ଭିଡ଼ିଓରେ ଆସିନଥିଲା, ତ ମୁଁ ଏଇଟା ପୁଣି ଥରେ ଭିଡ଼ିଓ କରୁଛି। ଏଇଟା ହେଲା ଜ୍ଞ, ମୁଁ ଏଇଠି ଲେଖିଦେଉଛି ଏମିତି। ଏଇଟା ହେଲା ଜ୍ଞ। ତାପରେ ଏଇଟା ହେଲା ସ୍ର, ଏଇଟା ହେଲା ସ୍ର। ତ ଜାଣିପାରିଲ ପିଲାମାନେ, ଆଜି ପାଇଁ ଥିଲା ଏହି ଭିଡ଼ିଓଟି। ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ ଓ ସେଗୁଡ଼ିକୁ ଖାତାରେ ଲେଖିବ, ଫଳରେ ତୁମର ହିନ୍ଦୀ ବର୍ଣ୍ଣମାଳା ବି ସହଜରେ ମନେ ରହିଯିବ। ତ ପିଲାମାନେ, ଆଜି ପାଇଁ ତ ଥିଲା ଏହି ଭିଡ଼ିଓଟି। ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରିବେ, ସେୟାର କରିବେ ଓ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଧନ୍ୟବାଦ।